Good morning, welcome back to my channel Banaja Odia lifestyle in Qatar. ଯେହେତୁ ମୁଁ ଏବେ ଗାଁରେ ଅଛି, ଗାଁର ଭ୍ୟୁକୁ ମର୍ଣ୍ଣିଂରୁ ଏନ୍ଜୟ କରୁଛି। ଏଠି ସକାଳୁ ଆମେମାନେ ଛାତ ଉପରେ ପଇଡ଼ ନେବା ପାଇଁ ଆସିଥିଲୁ। ଇଏ ନଡ଼ିଆ ଗଛ ଛାତରୁ ହାତ ପାଉଛି, ତେଣୁ ଆମେମାନେ ପଇଡ଼ କେମିତି ତୋଳିବୁ ପ୍ଲାନ୍ କରୁଛୁ ଆଉ ଏଠିକାର ଭ୍ୟୁ ଦେଖିକିରି ଏନ୍ଜୟ କରୁଛୁ। ଇଏ ପୁରା ଘର ଚାରିପାଖରେ ଏସବୁ ଭ୍ୟୁ, ନଡ଼ିଆ ଗଛ, କଦଳୀ ଗଛ, ବେଲ ଗଛ, ଏସବୁ ଗଛ ପୁରା ଘର ଛାତ ପାଖରେ ପୁରା ଲାଗିଛି, ଏମିତି ହାତ ପାଇଯାଉଛି ତାକୁ ତୋଳିବାକୁ।
ଝିଅ ସେଠି ଘିଅ ଦଉଥିଲା। ଝିଅକୁ ନେଇ ଚାଲ, ଝିଅ ରହିଲେ ପୁରା ମନ ଦୁଃଖ କରିବ।
ଏଇ।
କୁଆଡ଼େ ତ ଯିବୁ ଆଜି ତ ଗୋଟା ଦିନ, ଆଉ କ'ଣ କରିବୁ? ଦୁରିଆ କେନ୍ଦ୍ରାପଡ଼ା, ଜଣପଡ଼ା। ଝିଅକୁ ନେଇଯିବା, ରହିଲେ ମନ ଦୁଃଖ କରିବ।
ମୁଁ ଛାଡ଼ିଦେଇ ପଳେଇ ଆସିବି ଆଉ କଣ।
ଆସିବୁ କାଲି କିଏ ହବ?
ମୁଁ କକା ଗାଡ଼ି ଅଛି ନା, କକା ପଳେଇ ଆସିବି ଆଉ କଣ। ମୁଁ କାଲି ଯିବି, ତମେ ଆସିବ, ପୁଣି ପଳେଇବି ଆଉ କଣ।
ମୁଁ ତାକୁ ନେଇଯା।
ଏଇଟା ହେଉଛି ଛୋଟ ପୁରା ଦେଶୀ ପିଜୁଳି, ବଟ୍ ଭେରି ଟେଷ୍ଟି। ଏଇଟା ଆମ ବାଡ଼ିର ସ୍ପେଶିଆଲ ପିଜୁଳି। ଦେଖନ୍ତୁ, ଏଇ ବହୁତ ସାରା ପିଜୁଳି ହେଇଛି, କିନ୍ତୁ ପାଚିନି, ପାଚିବ, ଧୀରେ ଧୀରେ ପାଚୁଛି। ଏଇଟା ବର୍ତ୍ତମାନ ଆମେ ଖାଇବୁ। ମୁଁ ତାକୁ ପୋଛିକିରି ଏ ଗଛ ଇଏ ଧୋଇବା ଦରକାର ନାହିଁ। ଏଇଟା ପୁରା ଭିଟାମିନ୍, ଆ ଦେହରେ ବହୁତ ଭିଟାମିନ୍। ପୁରା ମିଠା। ତ କାଲି ସେଇଟା ହାତ ଦେଖା, ଛିଣ୍ଡା ନା, ଛିଣ୍ଡା ନା, ଏଇଟା ହେଇନି।
ଏଇଟା ଛୋଟଟା କାହିଁକି ନେଲୁ?
ଏଇଟା ଖୁଚିଲା, ତୁ ଜାଣିନୁ।
ଏଇଟା ଇଏ କରିଦେବୁ, ଲସ୍ କରିଦେବୁ।
ଛିଣ୍ଡା ନା।
ଛିଣ୍ଡା, ଯେତିକି ଖାଇବ ସେତିକି।
ହଁ, ସେଇ ଦୁଇ ତିନିଟା ଥାଉ।
କୋଉଠି ଦେଖା ମାମା, ହାତ।
ଏଠି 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 ହାତ ଦେଖା।
ଏଇ ଦହିବରା ସବୁଦିନେ ତେଲ ଟାଙ୍କିରେ କାଳିଆକୁ ଖାଇବାକୁ ଦିଏ। ତେଣୁ ସେ ଆଜି ତାର ଗାଁ ପାଳି ପଡ଼ିଥିଲା, ଆମ ଗାଁକୁ ତାର ଆଜି ପାଳି ପଡ଼ିଥିଲା, ସେ ଗାଁକୁ ଆସିଥିଲା। ଆଉ ସମସ୍ତେ ବ୍ରେକଫାଷ୍ଟ ଏଇ ଦହିବରା ବି ଖାଇକି ଆଜି କଲେ। ଆଉ କାଳିଆକୁ ସେ ଭଲ ଭାବେ ଜାଣିଛି, କାଳିଆ ତାଠୁ ସବୁଦିନେ ଖାଏ, ତେଣୁ ସେ କାଳିଆକୁ ଭଲ ଭାବରେ ଦିଏ ଆଉ ଭଲ ମଜା କରିକି ବି କଥା କହିଲା ଆମ ଘର ପାଖରେ।
ସବୁଦିନ ମୁଁ ଆସିପାରିବିନି।
ସେ ଗାଁ ବା ତା ପାରି କରିଦେଇଛି ଆଜି ଏ ଗାଁ।
ସେ ଖଟି ପାରୁନି ଆଉ ବା। ଟମାଟର ଦହି ପୁଦିନା ଖାଉଥିଲେ ବାପା ହାତ ପାଖରେ ମୋବାଇଲ ଦେଖିବନି, କାହିଁ କହିଲୁ? ବୋତଲ ଫୋତଲ ବାଜିଲେ ତୋ ମୋବାଇଲ ଯିବ। କଳା କଳା ସେ ସକ୍ସ ପଳେଇଛି ଆଉ କଳା କଳା ଦେଖାଯାଉନି। କଳା ଲୋକ ଆଉ ବାହା ହେବେନି ନା କ'ଣ? ତମେ ଯେମିତି କହୁଛ ଭଉଣୀ, ଏମିତି କଲେ ମୋ ଗଉଣୀ ପଳେଇବ କୁଆଡ଼େ। କରୁ ବା ରେକର୍ଡ଼ିଂ କ'ଣ, ମୁଁ ଆଉ କ'ଣ ସବୁ ତ ସରିଲା, ରେକର୍ଡ଼ିଂ କରିଥାଉ ନା କ'ଣ ପୁଅ? କାଲି ପରଦିନ ଅପରଦିନ ଲଙ୍କାପଡ଼ାରେ କିଟା ଭାଇରାଲ କରିଦେଇଛି।
ହଁ।
ଏ ଦହିବରା ବାଲା ରେକର୍ଡ଼ିଂ।
ଡାକ। ହଁ, ତୋର ତ ଭଲ ଇଏ ଆଉ କଣ।
ତାପରେ ଚାଲିଛି ଆଉ ବେପାର ବନ୍ଦ ଥିଲା।
ସେ ଇଏ
ଦୁଇଟା ଦି। ବାପା ଡାକିଲୁ, କିଏ ନେବେ ଖାଇ? ଆଉ କ'ଣ ଦେବି, ଆଉ କ'ଣ ଦେବି, ଆଉ କ'ଣ ଦେବି? କରୁ କ'ଣ ତାଜା ଖାଇ ମଜା ମାଇଲା, ଅଜା ଡାକି ଦିନ ସାଇଲା ନା ନାଇଁ? ଦହିବରା, ଦହିବରା, ଇଟଲି ବରା।
ଉଠ, ଗାଁରେ କ'ଣ ଆଉ ଗାଁରେ କାଳେ ଖା।
ଆର ଦହିବରା ଖାଇ କେମିତି ଲାଗିଲା?
ଆଜି ସକାଳୁ ସକାଳୁ ଦହିବରା ଘୁଗୁନି।
ଆମର ଆଜି ସମସ୍ତେ ଆମର ଆଜି ସମସ୍ତେ ବ୍ରେକଫାଷ୍ଟ ହେଇଗଲା ଦହିବରା ଘୁଗୁନି।
ଦହିବରା ଆଳୁ ଦମ ଯୋଉଟା କୁହନ୍ତି। ଦହିବରା ଆଳୁ ଦମ।
ଗାଁର ଦହିବରା କେମିତି?
ସ୍ପେଶାଲ, ବଢ଼ିଆ।
ଆମର ଯେଉଁ ଭୋଜି ହେଇଥିଲା, ତେଣୁ ସେ ଯେଉଁ ସବୁ ଡିସ୍ ଗୁଡ଼ା ଥିଲା, କାଳିଆ ତାକୁ କ'ଣ କରୁଛି, ପାଣି ମାରି ସବୁ ସଫା କରୁଛି। ସିଏ ଆସିଲେ ଗାଁରେ ତାର ଏଇସବୁ କାମ, କେଉଁଠି କ'ଣ ସଫା କରିବ, ବାରିଘର ସଫା କ୍ଲିନ୍ କରିବ, ଏସବୁ ପାଣି ମାରି ସବୁଗୁଡ଼ା ଆଜି ସଫା କରୁଛି। ଯେହେତୁ ଆଜି ଚିତଉ ଅମାବାସ୍ୟା ହୋଇଥିଲା, ତେଣୁ ପ୍ରଥା ଅଛି ଯେ ଆମର ଚିତଉ ଅମାବାସ୍ୟା ଦିନ ଗେଣ୍ଡାକୁ ଚିତଉ ପିଠା ସମସ୍ତ ନାଁ ଧରି ଦେଲେ ଗେଣ୍ଡା ଗୋଡ଼ କାଟିବ ନାହିଁ। ତେଣୁ ଆମ ଘର ଲୋକ ଗଡ଼ିଆରେ ଚିତଉ ପିଠା ଏମିତି ଗେଣ୍ଡାକୁ ପକେଇକିରି ନାଁ ଧରି ଦେଉଛନ୍ତି। ସମସ୍ତ ନାଁ ଧରି ଚିତଉ ପିଠା ପକାଉଛନ୍ତି ଆଉ ଗେଣ୍ଡା ଖାଇବ। ଆଉ ଯେତେବେଳେ ଆମେ ଗଡ଼ିଆରେ କି ପାଣିରେ ପଶିବୁ, ଗେଣ୍ଡା ଆମ ଗୋଡ଼ କାଟିବ ନାହିଁ।
ରେକର୍ଡିଂ କରେ, କଣ କହିକି ପକାନ୍ତି? ପକା, କଣ କହିବ?
ଗେଣ୍ଡାରେ ଗେଣ୍ଡା ବାପା ଗୋଡ଼ା କାଟିବୁନୁ, ଗେଣ୍ଡାରେ ଗେଣ୍ଡା ତୋ ବାପା ଗୋଡ଼ା କାଟିବୁନୁ, ଗେଣ୍ଡାରେ କୁନୁ ଗୋଡ଼ କାଟିବୁନୁ, ଗେଣ୍ଡାରେ ଗେଣ୍ଡା କାଳିଆ ଗୋଡ଼ କାଟିବୁନୁ, ଗେଣ୍ଡାରେ ଗେଣ୍ଡା ଚିଲାମ ଗୋଡ଼ କାଟିବୁନୁ, ଗେଣ୍ଡା ଗେଣ୍ଡା ଗେଣ୍ଡାରେ ଗେଣ୍ଡା ଖୁସି ସମସ୍ତଙ୍କ ଗୋଡ଼, କାହା ଗୋଡ଼ କାଟିବୁନୁ। ସଇଲା, ଖୁସି।
ଏ କ'ଣ ଗୋଳା ଚାଲିଛି?
ଏଇ ଚୁଲିରେ ମଟନ ହେଉଛି, ଚୁଲିରେ ମଟନ ହେଉଛି, ଫ୍ରେଶ୍ ମଟନ, ଫ୍ରେଶ୍ ମଟନ ଚୁଲିରେ, ଚୁଲି ଜାଳ, ଚୁଲି ଜାଳ। ଏଇଟା ଘଷି।
ଏଇଟା ଗାଁର ଘଷି, ଏଇଟା ହେଉଛି ଗାଁର ଇଏ।
କାଠ, ଏଇଟା ମଟନ ହେଉଛି।
ତେଣୁ ଏଠି ଜାଳର ଅଭାବ ନାହିଁ।
ଚୁଲିର ମଟନ ଟେଷ୍ଟ ଅଲଗା। ତାପରେ ହାଣ୍ଡି ଏବେ କଷା ହେଉଛି।
ମାଟି ହାଣ୍ଡି ତ ନାହିଁ, ଷ୍ଟିଲ୍ ହାଣ୍ଡି ମାଂସ ଆଉ। କିନ୍ତୁ ଯୋଉ ଧୂଆଁ ବାହାରୁଛି ଦେଖିଲୁ, ବଢ଼ିଆ।
ଏଇଟା ମାଟି ହାଣ୍ଡି ମଟନ ଅଛି। ଆଜି ଯେହେତୁ ଆମେ ଆସିଲା ବେଳକୁ ମଟନ ଆଇଁଷ ଖାଇନଥିଲେ, ଆମର ଶ୍ରାବଣ ମାସରେ ଆମର ଖାଉନାହାନ୍ତି ଅଧିକାଂଶ ଲୋକ, ତେଣୁ ଆମେ ବାରିରେ ରୋଷେଇ କରିକିରି ଖାଇବୁ। ଘରେ ପୁରଉନାହାନ୍ତି ଏମାନେ। ଏମାନେ ଶ୍ରାବଣ ମାସରେ ଘରେ ପୁରେଇବେନି। ଆମର ସମସ୍ତେ ବୋଲବମ ଯାଆନ୍ତି, ତେଣୁ ଆମେ ବାରିରେ ରୋଷେଇ କରୁଛୁ, ଏଇଠି ଖାଇକିରି ଯିବୁ ମଟନ।
ଧୂଆଁ ହେଲା।